ତେଣୁ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆଉ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ଏଇ ହିନ୍ଦୁଙ୍କ ସୁରକ୍ଷା ପାଇଁ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ରାସ୍ତାକୁ ଆସନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଯାହା ପାରୁଛନ୍ତି କରନ୍ତୁ, କିନ୍ତୁ କିଛି କରନ୍ତୁ। ହେ ଭାରତ ସରକାର, କିଛି କର ହିନ୍ଦୁଙ୍କ ପାଇଁ, ନଚେତ୍ ହିନ୍ଦୁ ସମାପ୍ତ ହେଇଯିବ। କଂସେଇ ଜାତି ଆମ ହିନ୍ଦୁ ଭାଇମାନଙ୍କୁ ମାରି ପକାଇବେ। ହିନ୍ଦୁ ଭାଇ ଭଉଣୀମାନଙ୍କର ଜୀବନ ସେଠି, ଜୀବନ, ଅସ୍ମିତା ଏସବୁ କିଛି ବିପଦରେ। ତ ଏମିତିରେ ହିନ୍ଦୁ ବଞ୍ଚିବ କେମିତି? ବର୍ତ୍ତମାନ ହିନ୍ଦୁଙ୍କର ସଂସ୍କୃତି ଆଉ ବାକି ସନାତନ ସଂସ୍କୃତିର ସୁରକ୍ଷା ତ ପର କଥା, ଆଗ ହିନ୍ଦୁ ବଞ୍ଚିଲେ ତ ଏସବୁ ଜିନିଷ ବଞ୍ଚିବ। ଲାଗୁଛି ଯେମିତି ପୁରା ବାଂଲାଦେଶ ଉଗ୍ରବାଦୀମାନଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି, ପୁରା ଏଣ୍ଟାୟାର କମ୍ୟୁନିଟି ଉଗ୍ରବାଦୀଙ୍କର ହେଇଯାଇଛି ଯେମିତି। କିନ୍ତୁ ଦୁଃଖର ଆଉ ମାନେ କ୍ଷୋଭର ବିଷୟ ଯେ ଭାରତ ସରକାର ଯେତେବେଳେ କରୁନାହାନ୍ତି କିଛି, ଏ ବିଷୟରେ ନେଇକି କିଛି କରୁନାହାନ୍ତି କହିବା ତ ହୁଏତ ଧୃଷ୍ଟତା ହେଇପାରେ। ମୋ ନାଁ ଦୀନବନ୍ଧୁ ଷଡ଼ଙ୍ଗୀ, ମୁଁ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର କେନ୍ଦ୍ରୀୟ ପ୍ରକୋଷ୍ଠ ଉପାଧ୍ୟକ୍ଷ ଦାୟିତ୍ୱରେ ରହିଛି। ଆଉ ବାଂଲାଦେଶରେ ବର୍ତ୍ତମାନ ଯେଉଁଭଳି ଖବର ପ୍ରତ୍ୟେକ ଦିନ ଆସୁଛି, କେଉଁଦିନ ହିନ୍ଦୁକୁ ଗୋଡ଼େଇକି ମାରିଲେଣି, ତ ହିନ୍ଦୁ ରକ୍ଷା ପାଇବା ପାଇଁ କୌଣସି ପ୍ରକାର ତାଙ୍କ ପାଖରେ ଉପାୟ ନାହିଁ, ସେଟା ଗୋଟେ ବହୁତ ମର୍ମନ୍ତୁଦ। ଆଉ ଆମମାନଙ୍କୁ ମଧ୍ୟ ସେ ନେଇକି ପୁରା ଚିନ୍ତା ବି ମାଡ଼ି ବସୁଛି ଯେ ହିନ୍ଦୁ ଜାତିର ରକ୍ଷା ହେବ କେମିତି। ସାରା ପୃଥିବୀରେ ଗୋଟିଏ ବି ଘୋଷିତ ହିନ୍ଦୁ ରାଷ୍ଟ୍ର ନଥିବା ଯୋଗୁଁ ଆଜି ବାଂଲାରେ ଯେଉଁ ହିନ୍ଦୁ ମରୁଛନ୍ତି, ତାଙ୍କ ପାଇଁ ମୁଖର ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସ୍ୱର ଉଠାଇବା ପାଇଁ କେହି ବି ନାହିଁ। ଯେତେବେଳେ ଜାଣିଛେ ଯେ ହିନ୍ଦୁ କହିଲେ, ହିନ୍ଦୁସ୍ଥାନ କହିଲେ ଆଉ ହିନ୍ଦୁ ରାଷ୍ଟ୍ର କହିଲେ ସମସ୍ତେ ଭାରତକୁ ହିଁ ବୁଝନ୍ତି। ସାରା ପୃଥିବୀରେ ଲୋକ ଜାଣନ୍ତି ଯେ ହିନ୍ଦୁ ବୋଇଲେ ଆଉ ହିନ୍ଦୁ ରାଷ୍ଟ୍ର କହିଲେ ଭାରତ। ନିକଟରେ ଆମର RSS ମୁଖ୍ୟ ମୋହନ ଭାଗବତଜୀ ମଧ୍ୟ ସେଇ କଥା କହିଲେ ଯେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର। କିନ୍ତୁ ଦୁଃଖର ଆଉ ମାନେ କ୍ଷୋଭର ବିଷୟ ଯେ ଭାରତ ସରକାର ଯେତେବେଳେ କରୁନାହାନ୍ତି କିଛି, ଏ ବିଷୟରେ ନେଇକି କିଛି କରୁନାହାନ୍ତି କହିବା ତ ହୁଏତ ଧୃଷ୍ଟତା ହେଇପାରେ, କିନ୍ତୁ ଆମେ ଯାହା ଦେଖୁଛୁ ଯେ ହିନ୍ଦୁ ମଲା ପରେ ଯେଉଁ ଆକ୍ରୋଶ, ଯେଉଁ ଯୋଜନା ଭାବରେ କ୍ଷୋଭରେ ମଧ୍ୟ ଯେମିତି ରାତି ହେଉଛି, ଆମକୁ ଲାଗୁଛି ଯେ ଆଜି ହିନ୍ଦୁମାନେ ସେଠି କେମିତି ଶୋଉଥିବେ। ଗତ ଦିନରେ ଆପଣ ଦେଖିଥିବେ ଯେ ଜଣେ ହିନ୍ଦୁ, ସ୍ୱାଭାବିକ ହିନ୍ଦୁ ଜଣେ, ତାଙ୍କର ତେଜରାତି ଦୋକାନ ବନ୍ଦ କରିକି ଆସିଲା ବେଳେ ରାତି 9ଟାରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଛୁରୀ ଭୁସିକି ମାରିଲେ। ଏବେ ଆଉ ଜଣେ ହିନ୍ଦୁ ପ୍ରାଣ ବିକଳରେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ କେନାଲକୁ ଡେଇଁ ପଡ଼ିଲେ। ତ ସେଠି ଯେଉଁ ଉଗ୍ରବାଦୀ କଥା କହିଲେ, ଲାଗୁଛି ଯେମିତି ପୁରା ବାଂଲାଦେଶ ଉଗ୍ରବାଦୀମାନଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି, ପୁରା ଏଣ୍ଟାୟାର କମ୍ୟୁନିଟି ଉଗ୍ରବାଦୀଙ୍କର ହେଇଯାଇଛି ଯେମିତି। ତ ଏମିତିରେ ହିନ୍ଦୁ ବଞ୍ଚିବ କେମିତି? ବର୍ତ୍ତମାନ ହିନ୍ଦୁଙ୍କର ସଂସ୍କୃତି ଆଉ ବାକି ସନାତନ ସଂସ୍କୃତିର ସୁରକ୍ଷା ତ ପର କଥା, ଆଗ ହିନ୍ଦୁ ବଞ୍ଚିଲେ ତ ଏସବୁ ଜିନିଷ ବଞ୍ଚିବ। ତେଣୁ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆଉ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ଏଇ ହିନ୍ଦୁଙ୍କ ସୁରକ୍ଷା ପାଇଁ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ରାସ୍ତାକୁ ଆସନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଯାହା ପାରୁଛନ୍ତି କରନ୍ତୁ, କିନ୍ତୁ କିଛି କରନ୍ତୁ। ହେ ଭାରତ ସରକାର, କିଛି କର ହିନ୍ଦୁଙ୍କ ପାଇଁ, ନଚେତ୍ ହିନ୍ଦୁ ସମାପ୍ତ ହେଇଯିବ। ସାରା ବିଶ୍ୱରେ ହିନ୍ଦୁ ସମାପ୍ତ ହେଇଯିବ ନଚେତ୍।
ଆଚ୍ଛା, କିଛି ବନ୍ଧୁ ମଧ୍ୟ କହୁଛନ୍ତି ଯେ ସେଠି ଗୋଟେ ସ୍ୱତନ୍ତ୍ର ରାଜ୍ୟ ବା ତାକୁ ଯଦି ରାଜ୍ୟ ଗଠନ ତା ଭିତରେ କରାଯିବ ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏମିତି ଗୋଟେ କିଛି ପ୍ରଶ୍ନ ଉଠୁଛି। କ'ଣ ସେ ବିଷୟରେ ଆପଣ କହିବେ ମତାମତ?
ଆଜ୍ଞା, ସେଠି ଆମର ହିନ୍ଦୁ 35% ଥିଲେ ବାଂଲାଦେଶରେ, ଯେଉଁଟା ଏବେ କମି କମି 8% ଅଛନ୍ତି ବୋଲି ଆମେ ବର୍ଷକ ତଳେ ଶୁଣିଥିଲୁ। କିନ୍ତୁ ଏଇ ବର୍ଷକ ଭିତରେ ହଜାର ହଜାର ହିନ୍ଦୁଙ୍କର ହତ୍ୟା ସରିଲାଣି। ତେଣୁ ତାପରେ ସେ 8% ଆଉ 8% ହେଇକି ନଥିବ, ସେ ମୋତେ ଲାଗୁଛି 7% ବା 6% ଖସି ଆସିବଣି। ତେବେ ସେ ଯାହା ହଉ, ପାଖାପାଖି 1.5 କୋଟି ଯେଉଁ ହିନ୍ଦୁ ସେଠାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାଂଲା, ହିନ୍ଦୁ ବାଂଲା ବା ତାଙ୍କର ସେମାନେ ଡିସାଇଡ଼୍ କରିବେ କ'ଣ ନାଁ ରଖିବେ, କିନ୍ତୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରର ନିହାତି ପ୍ରୟୋଜନ ରହିଛି। ନଚେତ୍ ସେମାନେ କଂସେଇ ଜାତି ଆମ ହିନ୍ଦୁ ଭାଇମାନଙ୍କୁ ମାରି ପକାଇବେ। ହିନ୍ଦୁ ଭାଇ ଭଉଣୀମାନଙ୍କର ଜୀବନ ସେଠି, ଜୀବନ, ଅସ୍ମିତା ଏସବୁ କିଛି ବିପଦରେ, ଅସହାୟ। ପୃଥିବୀରେ ସବୁଠୁ ବଡ଼ ଅସହାୟ କମ୍ୟୁନିଟି ବର୍ତ୍ତମାନ ହିନ୍ଦୁ ପାଲଟି ଯାଇଛି। କାହିଁକି ନା ସାରା ବିଶ୍ୱରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ଘୋଷିତ ଭାବରେ ନାହିଁ ଯିଏ ହିନ୍ଦୁଙ୍କ ପାଇଁ ଛିଡ଼ା ହେବ। ଏଇଟା ଗୋଟେ ବଡ଼ କ୍ଷୋଭର ବିଷୟ ଆଉ ସମସ୍ତଙ୍କ ପାଇଁ ଆତ୍ମସମୀକ୍ଷାର ବିଷୟ, ପ୍ରତ୍ୟେକ ହିନ୍ଦୁ ପାଇଁ ଚିନ୍ତନର ବିଷୟ।